ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ବିଷୟରେ 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଭାରତ ସରକାରର ବାସ୍ତବିକ ମୁଖ୍ୟ। ଭାରତ ସରକାରର ବାସ୍ତବିକ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 2, ପ୍ରଧାନମନ୍ତ୍ରୀ କେଉଁ ଆର୍ଟିକାଲରେ ଉଲ୍ଲେଖ ଅଛି? ଉତ୍ତର, Article 74 and 75। Question number 3, ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତ କରନ୍ତି? ଉତ୍ତର, ରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 4, ପ୍ରଧାନମନ୍ତ୍ରୀ ସାଧାରଣତଃ କେଉଁ ଦଳରୁ ହୁଅନ୍ତି? ଉତ୍ତର, ଲୋକସଭାର ଅଧିକାଂଶ ଦଳର ନେତା। ପ୍ରଧାନମନ୍ତ୍ରୀ ହେଉଛି ଲୋକସଭାର ନେତା, ଯିଏକି ପ୍ରଧାନମନ୍ତ୍ରୀ ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ କାଳାବଧି କେତେ ବା ପ୍ରଧାନମନ୍ତ୍ରୀ କେତେ ବର୍ଷ, ପ୍ରଧାନମନ୍ତ୍ରୀଙ୍କ କାଳାବଧି କେତେ? ଉତ୍ତର, ଲୋକସଭାର ବିଶ୍ୱାସ ଯାଏ। ଯଦି ଲୋକସଭା ଯେ ପର୍ଯ୍ୟନ୍ତ ବିଶ୍ୱାସ କରେ, ସେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥାଏ। ଯଦି ଲୋକସଭା ଚାହିଁବ, ବିଶ୍ୱାସ କରିବ ନାହିଁ ବୋଲେ ଭାଙ୍ଗିଯିବ। କ୍ୱେଶ୍ଚିନ୍ ନମ୍ବର 6, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ କାମ କ'ଣ? ଉତ୍ତର, ସରକାର ଚଲାଇବା। ପ୍ରଧାନମନ୍ତ୍ରୀଙ୍କର କାମ ହେଲା ସରକାର ଚଲାଇବା। କ୍ୱେଶ୍ଚିନ୍ ନମ୍ବର 7, ମନ୍ତ୍ରିମଣ୍ଡଳର ନେତୃତ୍ୱ କିଏ କରନ୍ତି? ଉତ୍ତର, ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 8, ପ୍ରଧାନମନ୍ତ୍ରୀ କାହାକୁ ମନ୍ତ୍ରୀ କରିବା ପାଇଁ ପରାମର୍ଶ ଦିଅନ୍ତି? ଉତ୍ତର, ରାଷ୍ଟ୍ରପତିଙ୍କୁ। କ୍ୱେଶ୍ଚିନ୍ ନମ୍ବର 9, ପ୍ରଧାନମନ୍ତ୍ରୀ ସଂସଦ ପ୍ରତି କାହା ପାଇଁ ଦାୟୀ? ଉତ୍ତର, ମନ୍ତ୍ରିମଣ୍ଡଳ ପାଇଁ। କ୍ୱେଶ୍ଚିନ୍ ନମ୍ବର 10, ପ୍ରଧାନମନ୍ତ୍ରୀ କେଉଁ ସଦନର ସଦସ୍ୟ ହୋଇଥାନ୍ତି? ଉତ୍ତର, ଲୋକସଭାର କିମ୍ବା ରାଜ୍ୟସଭାର। କ୍ୱେଶ୍ଚିନ୍ ନମ୍ବର 11, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 12, ପ୍ରଧାନମନ୍ତ୍ରୀଙ୍କ ବାସଭବନ କେଉଁଠି? ଉତ୍ତର, ନୂଆଦିଲ୍ଲୀରେ। କ୍ୱେଶ୍ଚିନ୍ ନମ୍ବର 13, ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ଭୂମିକା କ'ଣ? ଉତ୍ତର, ଆର୍ଥିକ ନୀତି ନିର୍ଦ୍ଦେଶ। କ୍ୱେଶ୍ଚିନ୍ ନମ୍ବର 14, ବିଦେଶ ନୀତିରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା କ'ଣ? ଉତ୍ତର, ଦେଶର ବିଦେଶ ନୀତି ନେତୃତ୍ୱ କରନ୍ତି। କ୍ୱେଶ୍ଚିନ୍ ନମ୍ବର 15, ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କିଏ ବା କାହା ସହ କାମ କରନ୍ତି? ଉତ୍ତର, ମନ୍ତ୍ରିମଣ୍ଡଳ ସହ। କ୍ୱେଶ୍ଚିନ୍ ନମ୍ବର 16, ପ୍ରଧାନମନ୍ତ୍ରୀଙ୍କୁ କିଏ ହଟେଇ ପାରେ? ଉତ୍ତର, ଲୋକସଭାର ଅବିଶ୍ୱାସ ପ୍ରସ୍ତାବ। କ୍ୱେଶ୍ଚିନ୍ ନମ୍ବର 17, ଅବିଶ୍ୱାସ ପ୍ରସ୍ତାବ କ'ଣ? ଉତ୍ତର, ସରକାର ପ୍ରତି ବିଶ୍ୱାସ ନଥିବା ପ୍ରସ୍ତାବ। କ୍ୱେଶ୍ଚିନ୍ ନମ୍ବର 18, ପ୍ରଧାନମନ୍ତ୍ରୀ କେଉଁ ପ୍ରକାରର ମୁଖ୍ୟ? ଉତ୍ତର, ବାସ୍ତବିକ ମୁଖ୍ୟ, ରିଲ୍ ଏକ୍ଜିକ୍ୟୁଟିଭ। କ୍ୱେଶ୍ଚିନ୍ ନମ୍ବର 19, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀର ତଫାତ୍ କ'ଣ? ଉତ୍ତର, ରାଷ୍ଟ୍ରପତି ନାମମାତ୍ର, ପ୍ରଧାନମନ୍ତ୍ରୀ ବାସ୍ତବିକ ମୁଖ୍ୟ। କ୍ୱେଶ୍ଚିନ୍ ନମ୍ବର 20, ପ୍ରଧାନମନ୍ତ୍ରୀଙ୍କ ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ଦେଶର ଶାସନ ସଫଳ ଭାବେ ଚଲାଇବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Jagannath.